ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟରେ ଶିଳ୍ପ ଅନୁଷ୍ଠାନ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯେଉଁ ଉଦ୍ୟୋଗୀମାନେ ଭାଗ ନେଇଥିଲେ, ସେମାନେ କ୍ଷୁଦ୍ର ଶିଳ୍ପ ଓ ମଧ୍ୟମ ଶିଳ୍ପରେ ଯେଉଁସବୁ ସରକାରୀ ବ୍ୟବସ୍ଥା ରହିଛି, ତାହା ସମସ୍ତଙ୍କୁ ବୁଝାଇଥିଲେ। ଯେଉଁ ଉଦ୍ୟୋଗୀମାନେ ନିଜେ ନିଜ ଉଦ୍ୟମରେ ସଫଳତା ପାଇଛନ୍ତି, ତାଙ୍କ ଅନୁଭୂତି ମଧ୍ୟ କହିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲାର ଅନେକ କଳକାରଖାନାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ତାର ଉଦ୍ଦେଶ୍ୟ ଏଇଠି କି ଆମର ଡିଷ୍ଟ୍ରିକ୍ଟରେ ଯେତେ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, MSME industry ମାନେ ଅଛନ୍ତି, ତାର ସେଇ ଇଣ୍ଡଷ୍ଟ୍ରି ମାନଙ୍କୁ ଫଙ୍କସନ୍ ମାନେ ତାଙ୍କୁ କ'ଣ କ'ଣ ସ୍କିଲ୍ ସେଟ୍ ଦରକାର ଅଛି और ଆମ ଜିଲ୍ଲାରେ କ'ଣ କ'ଣ ସ୍କିଲ୍ ଟ୍ରେନିଂ ଆମେ ନେବୁ। ଯେହେତୁ ଯେତେ ଇଣ୍ଡଷ୍ଟ୍ରି, ନୂଆ ଇଣ୍ଡଷ୍ଟ୍ରି ଅଛନ୍ତି ୟା ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି MSME ସେକ୍ଟରରେ, ଯଦି କ'ଣ କ'ଣ ସ୍କିଲ୍ ଦରକାର, ସେଇଟା ଆମେ ପିଲାମାନଙ୍କୁ, ଆମ ଲୋକମାନଙ୍କୁ ଆମେ ସେଇଟା ଟ୍ରେନିଂ ଆମେ ଆୟୋଜିତ କରିବା। ତା ପାଇଁ ଗୋଟେ ଆମେ ଇଣ୍ଟରାକ୍ଟିଭ୍ ୱାର୍କସପ୍ ଆମେ ରଖିଛେ।
ଫି ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଫି ହ୍ରାସ ଆମର ଦାବି, ଆମର ଦାବି, ଆମର ଦାବି।
ସେପଟେ ଗତ 10 ତାରିଖରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟର ବିଜ୍ଞାନ ଓ ଅନ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅହେତୁକ ଫିସ୍ ବୃଦ୍ଧି କାରଣରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫିସ୍ ବୃଦ୍ଧି ହୋଇଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଭଲ କମ୍ପ୍ୟୁଟର କିମ୍ବା ଭଲ ଅଧ୍ୟାପକ ମଧ୍ୟ ନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଠିକ୍ରେ ପାଠପଢ଼ା ହେଉନାହିଁ, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫିସ୍ ବଢ଼ାଇବାରେ ଲାଗୁଛନ୍ତି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଉ ଆମର ଆଜି ପ୍ରୋଟେଷ୍ଟ କର ମାନେ ମେନ୍ ରିଜନ୍ ଏଇଟା ହେଲା କି ଆମର ଯେନ୍ ଫିସ୍ଟା ନିଆଯାଉଛି, MCAର ହେଲା କି ତାର ମାନେ କମ୍ପ୍ୟୁଟର ସାଇନ୍ସର ହେଲା, ସେ ଫିସ୍କେ କମ୍ କରାଯାଉ, ଆମର ମେନ୍ ଦାବି ଏ। ତାର କାରଣଟା ଏଇଟା କି ତାର ମାନେ ଏକ ତ ପେଣ୍ଡାମିକ୍ ରିଜନ୍ ହେ, ମାନେ କାହାର ବି ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାଇଁ ନ କେନ୍ସି ଫ୍ୟାମିଲିର କି ସେମାନେ ସବୁ ଫ୍ୟାମିଲି ମାନେ ଦେଇପାରବେ। ଏଇଟା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା କି ଆମେ ଯେନ୍ ପଇସାଟା ଦଉଛୁ, ସେ ପଇସାର ଫେସିଲିଟିଜ୍ ଆମେ ନାଇଁ ପାଇବା। ମାନେ ନା ତ ରିସୋର୍ସ ଅଛି କଲେଜରେ, ନା ଟିଚିଂ କ୍ୱାଲିଟି ଠିକ୍ ଅଛି। ଯଦି ରିସୋର୍ସ ଠିକ୍ ନାଇନ, ଟିଚିଂ କ୍ୱାଲିଟି ଠିକ୍ ନାଇନ, ତ ପିଲାଙ୍କର ଭିତରେ ସ୍କିଲ୍ ଡେଭଲପମେଣ୍ଟ ନାଇଁ ହୁଏ। ଆଉ ଯଦି ସ୍କିଲ୍ ନାଇଁ ହୁଏ, ସେମାନେ ଚାକିରି ନାଇଁ ପାନ୍। ଆଉ ନା କ୍ୟାମ୍ପସ୍ ଆସୁଛେ, ଅଫ୍ କ୍ୟାମ୍ପସ୍ ବେଲେ ଆଡମିନିଷ୍ଟ୍ରେସନ୍ କୋଅପରେସନ୍ ନାଇଁ କରବାର୍। ତ ଏତ୍କି ସବୁ ଯେତେବେଳେ ପ୍ରୋବ୍ଲେମ୍ ଅଛେ, ତ ଫିସ୍ କାଁ ହେଲା ଯେତ୍କି ମୋଟା ଆକାର ତୁମେ ନେବ? ଏଇଟା ଆମର ମେନ୍ ଦାବି। ଆଉ ଆମର ମେନ୍ ଦାବି ହେଲା କି ତୁମେ ଫିସ୍କେ କମ୍ କର।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।